ପଞ୍ଜଶୀର ଦଖଲ କରିବାକୁ ବ୍ୟାକୁଳ ତାଲିବାନ। ନିଜେ ନ ପାରିବାରୁ ଏବେ ଅନ୍ୟ ଦେଶର ସହାୟତା ନେଉଛନ୍ତି ତାଲିବାନୀମାନେ। ତାଲିବାନକୁ ମୁହଁ ତୋଡ଼ ଜବାବ ଦେଉଛି ମାସୁଦ ସେନା। ତୀବ୍ର ହେଉଛି ପଞ୍ଜଶୀର ଲଢ଼େଇ, ଗର୍ଜୁଛି ଗୋଳା ବାରୁଦ। ଅହମ୍ମଦ ମାସୁଦଙ୍କ ନେତୃତ୍ୱରେ ତାଲିବାନ ସହ ଘମାଘୋଟ ଯୁଦ୍ଧ ଲଢୁଛି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ। ତେବେ 7 ଦିନର ଭୀଷଣ ଯୁଦ୍ଧ ପରେ ପଞ୍ଜଶୀରକୁ ଦଖଲ କରିନେଇଥିବା ତାଲିବାନ ଦାବି କରିଛି। କିନ୍ତୁ ବନ୍ଦ ହୋଇନି ଗୁଳିଗୋଳାର ଗର୍ଜନ। ତାଲିବାନ ମିଛ ଚାଲ କରି ଭ୍ରମିତ କରୁଥିବା କହିଛି ମାସୁଦ ସେନା। ସେପଟେ ତାଲିବାନ ସହ ମିଶି ପଞ୍ଜଶୀରରେ ଲଢ଼ିବା ପାଇଁ 11,000 ଆତଙ୍କବାଦୀଙ୍କୁ ପଠାଇଛି ପାକିସ୍ତାନ। ଏହି ଆତଙ୍କବାଦୀମାନେ ପାକିସ୍ତାନର ବିଭିନ୍ନ ଜେଲରେ ରହିଥିଲେ। ସେମାନଙ୍କୁ ପଞ୍ଜଶୀରରେ ଲଢ଼ିବା ସର୍ତ୍ତରେ ମୁକ୍ତ କରାଯାଇଛି। ଏହାସହ ପାକିସ୍ତାନ ସେନାର କିଛି ୟୁନିଟ୍ ଓ ବଡ଼ ବଡ଼ ଅଫିସରଙ୍କୁ ମଧ୍ୟ ପଠାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ପଞ୍ଜଶୀରକୁ ଦଖଲ କରିବାକୁ ତାଲିବାନୀ ମାନେ ବର୍ତ୍ତମାନ ବ୍ୟାକୁଳ ଅବସ୍ଥାରେ ଅଛନ୍ତି, ଏଥିପାଇଁ ସେମାନେ ଅନ୍ୟ ଦେଶର ସହାୟତା ବି ଲୋଡୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ପାକିସ୍ତାନ ଯେଉଁଭଳି ଭାବରେ ସେନା ପଠାଇଛି, ପୁରା ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଦୀପ୍ତି, ଗୁଡ ମର୍ଣ୍ଣିଂ ଆଉ ଧନ୍ୟବାଦ। ଦେଖନ୍ତୁ, ଦିଟା ଜିନିଷ। 2 ଦିନ ଆଗରୁ ଖବର ଆସିଥିଲା 8000 ଟେରୋରିଷ୍ଟ ସେମାନେ ଆଫଗାନିସ୍ତାନରୁ ଆସିଛନ୍ତି ପିଓକେ କୁ, କାଶ୍ମୀର ଏଗେନଷ୍ଟ ପିଓକେ କୁ ଆସିଛନ୍ତି, ଏଇଠି ଇଣ୍ଡିଆ ବର୍ଡରରେ ଅଛନ୍ତି। ଆଜି କଣ ହେଲା କି ଖବର ଆସୁଛି 11,000 ଟେରୋରିଷ୍ଟ କିମ୍ବା ଯୋଉମାନେ ପ୍ରିଜନର୍ସ ଅଫ ୱାର ଅଛନ୍ତି, ସେମାନଙ୍କୁ ପଞ୍ଜଶୀର ପଠାଇଛି। ଏଇଟା ଭୁଲ କଥା। ପଞ୍ଜଶୀରକୁ 11,000, କାରଣ ପଞ୍ଜଶୀରକୁ କଣ୍ଟ୍ରୋଲ ତାଲିବାନ କରିପାରୁନାହାନ୍ତି, ସେମାନେ ପାକିସ୍ତାନ ଆର୍ମିର ହେଲ୍ପ ମାଗିଛନ୍ତି। ଆଉ 11,000 ଯୋଉ ଯାଇଛନ୍ତି, ଏମାନେ ରେଗୁଲାର ସୋଲଜର ପାକିସ୍ତାନର। ମୁଁ 100% କହିପାରୁଛି, ପଞ୍ଜଶୀରକୁ ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ। ସେଥିପାଇଁ ସେମାନେ 11,000 ଖାଲି ନାଁରେ ଦେଖୁଛନ୍ତି ପ୍ରିଜନର୍ସ ଅଫ ୱାର କିମ୍ବା ପ୍ରିଜନରୁ ବାହାର କରିଛନ୍ତି କିମ୍ବା ଠିଆ କହୁଛନ୍ତି, କିନ୍ତୁ ପ୍ରକୃତରେ ଏଇଟା 11,000 ରେଗୁଲାର ଆର୍ମି ଯାଇଛନ୍ତି। କାରଣ ପଞ୍ଜଶୀରକୁ ତାଲିବାନ ମାନେ ଗତ ଦିନ କେତେ ଦିନ ହେଲାଣି ବହୁତ ଚେଷ୍ଟା କଲେ, ମିଡିଆରେ ପ୍ରପଗଣ୍ଡା କଲେ, ତାଙ୍କର ଇଣ୍ଟରନେଟ ସର୍ଭିସ ବନ୍ଦ କରିଦେଲେ। ସବୁ କିଛି କଲା ସତ୍ତ୍ୱେ ବି ତାକୁ ରିକଭର କିମ୍ବା ଅକୁପାଏ କରିପାରିଲେନି। ସେକେଣ୍ଡ ଜିନିଷ ହେଲା, ଆପଣ ଯେମିତି ଦେଖିଥିବେ, ତାଙ୍କର ଗଭର୍ଣ୍ଣମେଣ୍ଟ ବି 7 ଦିନ ପୋଷ୍ଟପୋଣ୍ଡ ହେଇଛି। କଣ ପାଇଁ? କାରଣ ସେମାନେ ଭାବୁଛନ୍ତି ଯେପର୍ଯ୍ୟନ୍ତ ପଞ୍ଜଶୀରକୁ ପୁରା କ୍ୟାପଚର କରିବେନି, ସେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଛି ଚେଞ୍ଜ ଅଫ ନେମ୍, ଯୋଉଟା ଏମିରେଟ ଅଫ ଆଫଗାନିସ୍ତାନ କରିବାକୁ ଯାଉଛନ୍ତି, ସେଇଟା ପୂର୍ଣ୍ଣ ହବନି। ସେଥିପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ବି ସେ ତାଙ୍କର ଏକ୍ସଟେନସନ
ବିଲକୁଲ, ସେଇ ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ତାଙ୍କର ଫର୍ମେସନ ପାଇଁ ବି ଡିଲେ ହେଉଛି। କର୍ଣ୍ଣେଲ ମିଶ୍ର, ଅନ୍ୟପଟେ ଇଏ କଥା ସ୍ପଷ୍ଟ ଭାବେ ଆମେ କହିପାରିବା ଯେ କେଉଁଠି ନା କେଉଁଠି ମାସୁଦ ସେନା ତାଲିବାନଙ୍କ ଉପରେ ଭାରି ପଡୁଛନ୍ତି। ଏଥିପାଇଁ ତାଲିବାନ ମାନେ ମିଛ ଖବର, ଗୁଜବ ଇଏ କରୁଛନ୍ତି ଯେ ସେମାନେ ପଞ୍ଜଶୀରକୁ ଦଖଲ କରିସାରିଛନ୍ତି ଏବଂ ସରକାର ଗଠନ କରିବା ପାଇଁ ବି ଗୋଟେ ପ୍ରକାରର ଡିଲେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।